ଆଜି ଯେଉଁ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଯେଉଁ ପ୍ରସ୍ତୁତି କରିଥିଲେ, ତା କାର୍ଯ୍ୟରତ ସାମ୍ବାଦିକ, ବିଶେଷ କରି ବାରିପଦାରୁ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପ୍ରତି ଗୋଟେ ପ୍ରକାର ଅବହେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇଟା ଗୋଟେ ହେଉଛି ନିନ୍ଦନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନେ କେମିତି ଅବହେଳା?
ଅବହେଳା ମାନେ କ'ଣ ନା, ଯେଉଁଠି ପ୍ରେସ୍କୁ ଗୋଟେ ଫ୍ରଣ୍ଟ ଲାଇନ୍ରେ ବସାଯାଏ, ତାଙ୍କ ପାଇଁ ସିଟ୍ ଦିଆଯାଇଥାଏ, ସେ ଜାଗାରେ ଏସବୁ କିଛି ନାହିଁ, ବାହାରେ ରଖିଛନ୍ତି। ଯେଉଁ ଜାଗାରେ ସାମ୍ବାଦିକ ବସିବେ ସେଠି ଖରା ପଡ଼ୁଛି, ପାଣିର ବ୍ୟବସ୍ଥା ନାହିଁ। ତ ତା ଅର୍ଥ କ'ଣ? ସେମାନେ ସାମ୍ବାଦିକଙ୍କୁ କୋଅପରେଟ୍ କରୁନାହାନ୍ତି।
ସବୁଦିନ ଗଣମାଧ୍ୟମ ଆଉ ପ୍ରଶାସନ ଭିତରେ ଗୋଟେ ଯୋଗସୂତ୍ର ରହିଆସିଛି। ମିଡ଼ିଆ ସବୁବେଳେ ସରକାରର ପ୍ରୋଜେକ୍ଟକୁ ପ୍ରଚାର ପ୍ରସାର କରିଛି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଶହ ଶହ କୋଟି ଟଙ୍କାର ପ୍ରୋଜେକ୍ଟ ଉପସ୍ଥାପନା ପାଇଁ, ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମୟୂରଭଞ୍ଜ ଆସିଛନ୍ତି। ପ୍ରସ୍ତୁତି ସବୁ ଠିକ୍ଠାକ୍ ହେଇଥିଲେ ମଧ୍ୟ ଗଣମାଧ୍ୟମକୁ କାହିଁକି ଅଣଦେଖା କରାଯାଇଛି? ଗୋଟାଏ ସ୍ଥାନରେ ଚଟଟିଏ ପକା ହେଇଛି, ଗ୍ରୀନ୍ କଲର୍ ଚଟ, ଫ୍ୟାନ୍ ଖଣ୍ଡେ ନାହିଁ, ପାଣି ଟିକେ ନାହିଁ। ପ୍ରେସ୍ର ବସିବା ପାଇଁ ଯେଉଁ ଲେଖା ହେଇଥାଏ ଯେ ପ୍ରେସ୍ ଏଇଠି ବସିବେ, ସେଟା ନାହିଁ ମଧ୍ୟ।
ଫଟୋ ଉଠାଇବା ପାଇଁ ସୁଯୋଗ
ଫଟୋ ଉଠେଇବା କିମ୍ବା ଲେଖିବା ପାଇଁ ଜଣେ ବସିଲେ ତ ଲେଖିବ କି ଜଣେ ବସିଲେ ଫଟୋଟା ଉଠେଇବ, ସେଭଳିଆ କିଛି ସୁବିଧା ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଗଣମାଧ୍ୟମ ପ୍ରତି ସରକାର ଏବଂ ପ୍ରଶାସନ ଉଭୟ ବୈମାତୃକ ମନୋଭାବ ସୃଷ୍ଟି କରିଛନ୍ତି ଏଠି। ଆଉ ଗୋଟେ କଥା ହେଲା, ଆଜି ହେଲ୍ଥ କାର୍ଡ଼ର ଯେଉଁ ଆସିଛନ୍ତି ସ୍ୱାସ୍ଥ୍ୟ ବୀମା, ଏଠି ଗୋଟେ ମହିଳା ପାଇଁ ରହୁଛି 10 ଲକ୍ଷ ଏବଂ ପୁରୁଷ ଲୋକ, ସାଧାରଣ ଲୋକଟା ପାଇଁ 5 ଲକ୍ଷ। କିନ୍ତୁ ଆପଣମାନେ ମିଡ଼ିଆ ଭାଇ, ମିଡ଼ିଆ ଭଉଣୀ ସମସ୍ତେ କେବେ ଚିନ୍ତା କରିଛନ୍ତି ଯେ ଏଠି ସାଧାରଣ ମିଡ଼ିଆ ଲୋକଟା ପାଇଁ ଗୋଟେ 2 ଲକ୍ଷ ଟଙ୍କା? ମାନେ ମିଡ଼ିଆକୁ କେତେ ମାନ୍ୟତା ଏ ସରକାର ଦେଇଛନ୍ତି ସମସ୍ତେ ବୁଝିପାରୁଛନ୍ତି, ସମଗ୍ର ରାଜ୍ୟରେ ବୁଝିପାରୁଛନ୍ତି।
କେବଳ ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଗସ୍ତ, ସେଇପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ଉତ୍ସୁକ ସହ ଅନେଇ ବସିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ କିପରି ଭାବରେ ସେମାନେ ତାଙ୍କ ଲେଖନୀ ମନରେ ତାକୁ ପରିବେଷଣ କରିବେ। ମାତ୍ର ହଠାତ୍ ଆମେ ଆସି ଦେଖୁଛୁ ଜିଲ୍ଲା ପ୍ରଶାସନ ଯେଉଁପରି ଭାବରେ ଆଜି ମାନେ ସାମ୍ବାଦିକଙ୍କୁ ନିମନ୍ତ୍ରଣ କରିନି, ଆଉ ଗୋଟେ ହତାଦର କଲା କ'ଣ ଲାଗିଲା ଯେ ଆମକୁ ଯେଉଁ ଜାଗାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତାଠୁ ବହୁତ ଦୂରରେ ଖରା ମଧ୍ୟରେ ଏକ ବସେଇ ଗୋଟେ ଚେୟାର ପକାଇ ବସେଇ ଯେପରି ଗୋଟେ ଅଦରକାରୀ ଗଣମାଧ୍ୟମ ଯଦି ଅଦରକାରୀ ଯେ ଆମେ ଆସିଥିଲୁ ବହୁତ ଖୁସିର ସହ ଯେ କ'ଣ ଘଟଣା ହେଉଛି, କ'ଣ ଅଛି, ସତ୍ୟ ଘଟଣା ପ୍ରକାଶ କରିବା, ମୁଖ୍ୟମନ୍ତ୍ରୀ କ'ଣ ଯୋଜନା ଡିକ୍ଲେୟାର କରିଛନ୍ତି ତାହାକୁ ଆମେ ପ୍ରକାଶ କରିବା, କିନ୍ତୁ ସେଥିରୁ ବଞ୍ଚିତ ହେଲୁ। ଏବଂ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକମାନଙ୍କୁ ଆଜି ବହୁତ ଖରାପ ଲାଗିଛି, ଦୁଃଖ ଲାଗିଛି, ଆଉ ମନରେ ବହୁତ ଅସନ୍ତୋଷ ରହିଲା ଯେ ଆମେ କାର୍ଯ୍ୟକ୍ରମକୁ ଶୀଘ୍ର ଭାବରେ ପ୍ରସାରଣ କରିପାରିଲୁ। ମୁଖ୍ୟମନ୍ତ୍ରୀ ଆସିଲୁ, ତାକୁ ଦେଖିକି ମଧ୍ୟ ପାରିଲୁନି, ଆମକୁ ଗୋଟେ ପଛ ଦ୍ୱାର ରଖିଦେଇଛନ୍ତି, ଯାହାକୁ ପ୍ରତିବାଦ କରିକି ପ୍ରାୟ ସମସ୍ତ ସାମ୍ବାଦିକମାନେ ବାହାରେ ଆସିକି ଜମା ହେଇ ତାଙ୍କ ନିଜସ୍ୱ ଶୈଳୀରେ ଖବର ପରିବେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରାୟ ସମସ୍ତେ ବାହାରେ ଅଛନ୍ତି।